ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ହଁ, ଠିକ୍ ଅଛି, ଏଇଟାକେ ଆମେ ଦେଖେଇଦେମା, ହେଲା। ହଁ, ଦେଖେଇଦେ ଆଉ କହିଦେ, hello friends.
Hello friends. Hello friends.
Good evening.
Good evening.
କେନ୍ତା ଅଛନ୍?
କେନ୍ତା ଅଛନ୍?
My name is
My name is
କାଣା?
Art.
ଆଦ୍ୟା। କହ।
Is O P O P.
ଚଲୋ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଏବେ ହେଇଗଲାନ ଟାଇମ୍ 6ଟା ଆଉ ଏମାନେ ଆସିଥିଲେ ଟିକେ ବୁଲି। ତ ମୁଇଁ ଏବେ ବନାମି ଡିନର। ଆଉ ଡିନର ବନେଇ ସାରିଲା ପରେ ସେମାନେ ଟିକେ ଖାଇକରି ଜଲ୍ଦି କରି ପଲାବେ, ତ ସେଥିଲାଗି ବେଶୀ କିଛି ସ୍ପେଶାଲ ତ ନାଇଁ କରବା, ଯାହା କରମି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଇନ ପଛାଟା ଦେଖୁନ୍ କେନ୍ତା ବସିଛନ୍ ତିନି ଚାରି ଜଣ। ତ ଇ ମାନେ କୌଣସି ଛୋଟ ଛୁଆ ନାଇଁ ସେଇଟା, ଏଇଟା ସବୁରୁ ବଡ଼, ପୁରା ଦାଦି ଅମ୍ମା। ତ ଦାଦି ଅମ୍ମା ଆଉ ଏମାନେ ଏଇନା ଖେଲୁଛନ୍। ଚାଲୁନ୍ ଏବେ ଯିମା କିଚେନ୍, ଆଉ ଯାହା ବି କରମି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏବେ ଟିକେ ପହଲା ତ ମୁଇଁ ତାଙ୍କୁ ଏବେ ଟିକେ ନାସ୍ତା ବନେଇକି ଦେଇଦେସି। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ନୂଆ ହେଇକରି ମୋ ସାଙ୍ଗେ ଯୋଡ଼ିଛନ୍, ସମସ୍ତଙ୍କୁ ମୁଇଁ welcome କରୁଛେ, ପୁରା ଦିଲ ସେ welcome କରୁଛେ। ଆଉ ଯେନ୍ମାନେ ବି ମୂଲରୁ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ। ତ ଚାଲୁନ୍ ଆଜିର ବ୍ଲଗ୍ ଆମେ ଇନୁ ଷ୍ଟାର୍ଟ କର୍ମା, ଠିକ୍ ଅଛି? କେନ୍ତା ଉତ୍ପାତ ହଉଛନ୍ ଦେଖୁନ୍, ଆଉ ଏନ୍ତେ ହିଁ ଉତ୍ପାତ ଚାଲିଛି ସେମାନଙ୍କର। ତ ଫ୍ରେଣ୍ଡସ୍, ଇନ ଲଗେଇ ଦେଇଛେଁ କ୍ୟାମେରା, ଆଉ ଦୁଇ ଛୁଆ, ମାନେ ଦୁଇ ଛୁଆ କାଣା ତିନି ଛୁଆ, ସିମରନ୍ ସାଙ୍ଗେ ତିନି ଛୁଆ ସେମାନେ ଖେଲୁଛନ୍। ଆଉ ଆମେ ଦୁଇ ଭଉଣୀ ପଲେଇ ଆସିଥିଲୁ କିଚେନ୍କେ, କାଁ କରି ସେ କହିଲା ମୁଇଁ ବି ଟିକେ କିଛି ହେଲ୍ପ କରି ଲାଗମି। ତ ମୁଇଁ କହିଲି ହେଲ୍ପ କାଣା କରବୁ? ତ ଆକ୍ଚୁଆଲି ସେ ମୋତେ ଦେଖି ଆସିଥିଲା। ଇନ ପାଖେ ପାଖେ ଅଛୁଁ ଯେହେତୁ ନା, ଦେହ ପାଣି ଟିକେ ଖରାପ ହେଲେ ଆଏସନ୍। ତ ମୋତେ ଟିକେ ଥଣ୍ଡା ଟିକେ ଭଲ୍ ନାଇଁ ଲାଗୁଥାଇ ବେଲେ ସେ ଆସିଥିଲା। ଆଉ ସେ ନେଇକିରି ଆସିଥିଲା ପକୁଡ଼ି। ତ ମୁଇଁ ଚାଏ ବନାଲି ଆଉ ଆମେ ଚାଏ ପକୁଡ଼ି ଖାଇସାରିଥିଲୁନ ଅଲରେଡ଼ି, କିନ୍ତୁ ଛୁଆମାନେ ଫେର୍ କହିଲେ କି ଆମେ ଟିକେ ମ୍ୟାଗି ଖାଇମୁ। ତ ମ୍ୟାଗି ଫିର୍ ବନା ହଉଛି, ଏଇଟା ମ୍ୟାଗି ଟିକେ ବନେଇ ଦେସି ଭାବିଲି।
मैं मेरे डॉग्स को खाना खिला रही हूँ, तुम अपने डॉग्स के लिए खाना खिलाते हो। पढ़ाई कब करोगी तुम? चलो आज संडे है, दे दो। संडे मंडे कुछ नहीं, पढ़ाई करो चुपचाप। कल का होमवर्क कौन करेगा? आज का होमवर्क कौन करेगा? वो चुपचाप और अभी के अभी करो। मैं अभी।
ତ ସେ ଭିତରେ ପଲେଇ ଆସିଲା ଦେଖୁନ୍। ଆଉ ଏଇଟା ଟିକେ ବଣି ଯାଇଥିଲା, ସେ କହିଲା ମୁଇଁ ଗୋଟେ ଓମଫେଡ଼ ନେଇକିରି ଆଏସି। ତ ସେ ଯାଇଥିଲା ଓମଫେଡ଼ ବେଲେ ସେ ସିଙ୍ଗଡ଼ା ବରା ନେଇକିରି ଆସିଛେ। ତ ମୁଇଁ କହିଲି କି ନାଇଁ, ଆଉ ତୁଇ ମୁଇଁ ଖାଲି ଖାଇମା ଚାଲ୍, କାଁ କରିକି ମାନେ ତ ଏବେ ମ୍ୟାଗି ଖାଉଛନ୍, ବେଶୀ ବାହାରିଆ ତେଲିଆ ଜିନିଷ୍ ଦେଲେ ବି ଭଲ୍ ନାଇଁ ସେ ନା, ସେଥିର୍ଲାଗି। ତ ଆମେ ଟିକେ କମ୍ ଆନିଛୁଁ, ବାକିଟା ରଖିଦେଇଛେ ଆମେ, ଥାଉ ଆଉ ବେଶୀ ନେଇ ଇଏ କର ବୋଲିକିରି। ତ ଦେଖୁନ୍, ତ ଆକ୍ଚୁଆଲି ମ୍ୟାଗିରେ ଟିକେ ମସଲା ଟିକେ ବେଶୀ ହେଇଗଲା, କାଁ କରି ଟିଉଁଟା ନା ମ୍ୟାଗି ବହୁତ ଖାଇସି, ତାକେ ମ୍ୟାଗି ତାର ଫେଭରେଟ୍ ହେ। କିନ୍ତୁ ବାଇ ମିଷ୍ଟେକଲି କାଣା ହେଇଛେ ନା ମସଲାଟା ବେଶୀ ପଡ଼ିଯାଇଛେ, ତ ସେ ହୁ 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 ହଉଛେ। ଏଇଟା ପୁଅକେ ବି ଡାକଲୁ, ପଲେଇ ଆମ ସାଙ୍ଗେ ଟିକେ ଖାଇ ପିଇ ଦେ ଆଉ ତାପରେ ଯିବୁ ବୋଲି। ତ ଏମିତି ଭଲ୍ ଲାଗ୍ସି, ଆମେ ଯେହେତୁ ସମସ୍ତେ ପାଖାପାଖି ଅଛୁ ବେଲେ ଯାହାର ବି ଯେନ୍ଟା ବି ଅସୁବିଧା ସୁବିଧା ହେସି ଆମେ ଟିକେ ପଲେଇ ଯାଏସୁଁ। ଆଉ ଥଣ୍ଡା ଦିନ କଲେ ତ ମୋର୍ ଦେହ ଟିକେ ବେଶୀ ଅସୁବିଧା ହେସି, ସେଥିର୍ଲାଗି। ତ ଏବେ ଆମେ ଯିମୁ ଏବେ କିଚେନ୍କେ, ଫିର୍ ଆମର୍ ଡିନର୍ ବନେଇ।
ତ ଦେଖୁନ୍, ଡିନର୍ ଯେତେବେଲାକେ ବନାବା ଷ୍ଟାର୍ଟ କଲୁଁ, ତ ଭଉଣୀ କହିଲା କି ମୁଇଁ ଅଟା ଚିଟକି ଦଉଛେଁ ଆଉ ରୁଟି ବି ମୁଇଁ କରିଦେମି, ତୁଇ ତରକାରୀଟା କର ଆଉ ତୋର ହାତ ତରକାରୀ ଖାଇମି ବୋଲିକିରି। ତ ମୁଇଁ ଏଇଟା ସବୁ ନେଇ ଆସିଛେଁ କାଟବାର୍ ଲାଗି। ଆଉ ଦେଖୁନ୍, ଆଜି ତ ପୁରା ସିମରନ୍ର ମଜା ଏ, ତାର ପୁରା ସବୁ ଥୁଇ ଦେଇଛେ, ଖାଲି ଖେଲୁଛେ। ତ ଭଲ୍ ବି ଲାଗ୍ସି, ଛୁଆମାନେ ଟିକେ ଏନ୍ତା ଖେଲବାର୍ ବି କଥା। ଏବେ ତ ସବୁଆଡ଼େ ବନ୍ଦ ନା ବେଲେ ଛୁଆମାନେ ଟିକେ ମଝି ମଝିରେ ଏନ୍ତା ମାନେ ମିଶି ଯାଉଛନ୍, ଖେଲୁଛନ୍, ତ ଭଲ୍ ଲାଗୁଛେ। ତ କିନ୍ତୁ ଡୁକ୍ ଡୁକ୍କେ ଦେଖୁନ୍ ଆଉ କେତେ ବଦମାସ ହଉଛେ। ତାର୍ ଗୋଟେ ଅଲଗା ଗିନା, ଅଲଗା ଅଟା ସବୁ ରଖ୍ସି ସେ। ତ ଏଇଟା ମିଷ୍ଟର ଫୋନ୍ କରିଥିଲେ ମୋତେ କି କେନ୍ତା କାଣା କରୁଛ, ମାନେ ବିନ୍ଦୁ ଯଦି ଆସିଛେ ବେଲେ। ତ ମୁଇଁ କହିଲି ହଁ, ଆଉ ସେ ଉପାସ କରିଛି, କିଛି ନାଇଁ ଖାଇବଲି, ଏନ୍ତା ମଜା କରୁଥିଲି। ତ ଯେନ୍ତା ବି ଆପଣ କହିଲେ, ଦେଖୁନ୍, ସେ ଗୋଟେ ଗିନା ଧରିଛେ, ସେ ଟିକେ ଟିକେ ପାନି ଦଉଛି, ଏନ୍ତେ ହିଁ ବଦମାସି କରୁଥିସି, ବହୁତ ପରେଶାନ କରସି ତାର୍ ମା'କେ, ହେଲେ ବି ସେନା ବହୁତ କ୍ୟୁଟ୍ ଆଏ। ତ ମୁଇଁ ବନଉଛେ ଆଜି ତରକାରୀ ପନିର, ଆଲୁ, ଫୁଲକୋବି ଆଉ କାବୁଲି ଚନାର ତରକାରୀ। ତ ସେଟା ମୁଇଁ ବନେଇଦେମି। ତ ବିନ୍ଦୁ ମାନେ ଭଉଣୀ କହିଲା କି ଆଉ ତୁଇ ତରକାରୀ କରିଦେ, ବାକିଟା ସବୁ ମୁଇଁ କରିଦଉଛେଁ ବୋଲି। ସେ ବହୁତ ମାନେ କ୍ୟୁଟ୍ ଆଉ ତାର୍ କଥାବାର୍ତ୍ତା ତାକେ ଖାଲି ଦେଖୁଥାମି ତା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍, ଇନ ତ ସବୁ କଟା ବଛା ମାନେ ସରିଗଲାନ। ଆଉ ଇନ ତାର୍ ମା'କେ ସେ ବହୁତ ପରେଶାନ କରୁଥିଲା ବେଲେ ମୁଇଁ କହିଲି ତାହେଲେ ତୁଇ ଛାଡ଼ିକିରି ଯା, ଆଉ ତୁଇ ଗଲା ପରେ ଆଉ ବଦମାସି ନାଇଁ କରେ ବୋଲିକିରି। ତ ବେଶୀ କିଛି ନାଇଁ ବନା ହୁଏ, କାଁ କରି ସେମାନେ ବି ଜଲ୍ଦି ପଲାବାର୍ ଚକ୍କରରେ ଅଛନ୍, ଥଣ୍ଡା ବି ପଡ଼ୁଛେ ନା। ଆଉ ଦେଖୁନ୍, ଡୁକ୍ ଡୁକ୍ କେନ୍ତା କରୁଛେ, ତାର୍ ମା'କେ ବହୁତ ପରେଶାନ କରସି। ତ ମୁଇଁ କହିଲି ତୁଇ ଛାଡ଼ିକିରି ଯା, ତୁଇ ନେଇ ଆଉ ରହନ ବୋଲିକିରି। ମୁଇଁ କହିଲି ତୁଇ ଯା, ଛାଡ଼ିଦେ। ତ ମୁଇଁ କହିଲି ଯା, ହାତ ଫାତ ଧୋଇଦେ ତା। ଚାଲୁନ୍, ଫିର୍ ମୁଇଁ ଆପଣଙ୍କୁ କିଚେନ୍ରେ ହିଁ ଭେଟ ପଡ଼ମି। ଏକା ସାଙ୍ଗେ ସବୁ କାମ କରିଦେମୁ ଦୁଇ ଭଉଣୀ ହେଲେ ଜଲ୍ଦି ସରିଯିବା। ତ ମୁଇଁ ପଲେଇ ଆସିଲି ଏବେ କିଚେନ୍। ଆଉ କିଚେନ୍ରେ ତେଲ୍ ପକେଇ ଦଉଛେଁ। ତେଲ୍ ପକେଇକରି ମାନେ ଯେନ୍ତା ମୁଇଁ ଭାଜ୍ସି ପନିର୍ ସେନ୍ତେ ଭାଜ୍ମି। ତ ସବୁ ଟିକେ ଟିକେ ଦେଇଛେଁ, ପନିର୍ ବି କମ୍ ଥିଲା ଆକ୍ଚୁଆଲି ପନିର୍। ତ ପନିର୍ ଦେଇ ଦେଇଛେଁ, ଫୁଲକୋବି ଆଉ ସବୁ କାଟି କୁଟାକ ସବୁ ରେଡ଼ିକି ରଖିଦେଇଛେଁ। ତ ମୁଇଁ ତ ଖାଲି ଶୁଖା ମସଲାରେ ବନାମି, ତ କିଛି ମସଲା ବାଟବାର୍ ବି ନାଇଁ ପଡ଼େନା, ଜଷ୍ଟ ଖାଲି ଅଦା ଲେସୁନ୍। ରୁଟିରେ ଗୋଟେ ତରକାରୀ ହେଲେ ବି ଚଲି ଯାଏସି, ତାର୍ ସାଙ୍ଗେ ଟିକେ ଟମାଟର ପିଆଜ ଯଦି ବି କାଟିଦେଲ ନା ହେଇଗଲା। ଭାତ କଲେ ଟିକେ ଭାତରେ ଡାଲି ତରକାରୀ ଏଇଟା ସେଟା କରା ପଡ଼୍ସି। ଆଉ ତ ସମସ୍ତେ ରୁଟି ଖାଇସନ୍ ବେଲେ କିଛି ଅସୁବିଧା ନେଇ ହୁଏ। ତ ଦେଖୁନ୍, ଇଆଡ଼େ ପନିର ହେଇଗଲା। ପନିର ହେଲା ପରେ ଫେର୍ ସେଥି ଦେଇଦେମା ଫୁଲକୋବି। ଆଉ ଇନୁ ଆସିକିରି ସିମରନ୍ ମୋତେ କିଛି କହୁଥିଲା କି ମାମା, ମୁଇଁ ମାସି ସାଙ୍ଗେ ଯିମି ବୋଲି। ତ ମୁଇଁ ତାକେ ବୁଝଉଥିଲି କି ବେଟା, ରାତି ଯାଇକିରି କାଣା କରବୁ, ସକାଳେ କେତେବେଲେ ଯିବୁ ହେଲେ ରହିକିରି ଆସିବୁ, ଆଉ ଏବେ ରାତି ହେଇଗଲାନ, ତ ଏତ୍କି ରାତି ଯାଇକିରି କାଣା କରବୁ ବୋଲି। ତ ସେ ସେଟା ଟିକେ ମୋର୍ ପାଖେ ଟିକେ ମାନେ କହୁଥିଲା ମାମା ଜିମି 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 ବୋଲି। ତ ଫିର୍ ବୁଝେଇଦେଲି, ବୁଝି ବି ଯାଏସି ସେ। ଆଉ ଦେଖୁନ୍, ଇଆଡ଼େ ତରକାରୀ ମାନେ ଫୁଲକୋବି ଟିକେ ବସେଇ ଦେଇଛେଁ, ଢାକି ଦେଇଛେଁ ଟିକେ। ଆଉ ଆଲୁଟା ବି ସିଝେଇ ଦେଲିନ, ଆଉ ତାର୍ ସାଙ୍ଗେ ମୁଇଁ ଚନା ଟିକେ ବି ସିଝେଇ ଦେଇଛେଁ। ତ ଇନ ସେ ବେଲୁଛେ ରୁଟି ଆଉ ମୁଇଁ ବନଉଛେଁ ରୁଟି, ମାନେ ମୁଇଁ ସେକି ଦଉଛେଁ, ବନଉଛେଁ କହୁଛେଁ। ପୁରା ଫ୍ରେଶ୍ ଫ୍ରେଶ୍ ରୁଟିର ବାସ୍ନା ବି ବହୁତ ବଢ଼ିଆ ଆଏସି। ଆପଣମାନେ ତ ଜାନିପାରୁଥିବେ ଯେନ୍ମାନେ ବନଉଥିବେ, ମୋତେ ମାନେ ବଢ଼ିଆ ଲାଗ୍ସି ମୋତେ। ଆଉ ମୁଇଁ ବେଶୀ ରୁଟି ନାଇଁ ଖାଏ, ମୁଇଁ ଟିକେ ଭାତ ପ୍ରିୟ ଏ। ଫିର୍ ବି ମୋତେ ଏନ୍ତା ଗରମ ଗରମ ରୁଟି ଯେତେବେଲେ ବନା ହଉଥିସି ନା, ବହୁତ ବଢ଼ିଆ ଲାଗ୍ସି ତାର୍ କହରଟା। ଆଉ ଯେନ୍ ପିସାଲା ଅଟା ଯେନ୍ଟା ଥିସି ନା, ମାନେ ଗହମ ଆନିକି ଯେନ୍ ପିସାସୁଁ, ସେଟା ତ ତାର୍ କହର ତ ଆରୁ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ। ତ ଦେଖୁନ୍, ଆଉ ରୁଟି ବି କିଛିଟା ବନେଇକିରି ଇଆଡ଼େ ମୋର୍ ଫୁଲକୋବି ଆଲୁ ବି ସବୁ ମାନେ ଆଲୁ କହୁଛେଁ, ଫୁଲକୋବି ଭଜା ଭୁଜି ହେଇଗଲା।
ତ ମୁଇଁ ସେଟା ଗୋଟେ ଆଡ଼େ ତରକାରୀ ବସେଇଛେଁ, ଗୋଟେ ଆଡ଼େ ରୁଟି ସେକା ଚାଲିଛେ ମୋର୍। କାଁ କରିନା ଜଲ୍ଦି କରବାର୍ ଅଛେ, ଥଣ୍ଡା ବି ଟିକେ ପଡ଼ୁଛେ ନା। ତ ସେ ଆକ୍ଚୁଆଲି ନେଇ ରହେ କହୁଥିଲା, ସେ କହୁଥିଲା କି ମୁଇଁ ତୋତେ ତ ଟିକେ ଦେଖି ଆସିଛେଁ, ଆଉ ଫିର୍ ମୁଇଁ କାଣା ଖାଇକରି ଯିମି ବୋଲି। ତ ମୁଇଁ କହିଲି ରହିଯା, ଆସିଛୁ ତ ଆଉ କାଣା ବୋଲିକିରି। ତ ଜୋଇଁ ତ ଛାଡ଼ିକିରି ପଲେଇ ଯାଇଛନ୍, ସେ ଡ୍ୟୁଟି ପଲାଲେ। ତ ମୁଇଁ କହିଲି ଠିକ୍ ଅଛେ, ରହିଯା ଟିକେ। ତ ସେ ଟିକେ ରହିଗଲା। କାଁ କରି ଛୋଟ ଛୁଆମାନେ ଅଛନ୍ ନା, ଥଣ୍ଡା ଟିକେ ଏବେ ନୂଆ ନୂଆ ଥଣ୍ଡା ବେଲେ ଟିକେ ବେଶୀ ଡର ଲାଗୁଛେ, ସେଥିର୍ଲାଗି। ଆଉ ଦେଖୁନ୍, ମୁଇଁ ଅଦା ରସୁଣ ଟିକେ ଦେଇଦେଲି, ଆଉ ତାର୍ ସାଙ୍ଗେ ଟିକେ ଦେଇଦେଲି ଜିରା ଧନିଆ ଆଉ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ, ଆଉ ତାର୍ ସାଙ୍ଗେ ଦେଇଦେଇଛେ ଟିକେ ମିଟ୍ ମସଲା। ଆଉ ଏଇଟା ଦେଖୁନ୍, ଟମାଟରକେ ମୁଇଁ ଟିକେ ଏନ୍ତା ବାଟଲା ମତନ କରିଦେଇଛେଁ ସେ ଚପର୍ ଥି, ତ ଜଲ୍ଦି ବି ସିଝିଯିବା ଆଉ ବହୁତ ବଢ଼ିଆ ବି ଲାଗ୍ସି ଏଇଟା। ଆଉ ଏନ୍ତା ଭଜା ଭୁଜି କଲେ ନା ପୁରା ଛିତ୍ରୁଥିସି, ତ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଟିକେ ମୁଇଁ ମଝି ମଝିରେ ପୁଛି ଦଉଥିସି। ଆଉ ଏଥିରେ ମୁଇଁ ଦେଇଦେଲି ସ୍ୱାଦ ଅନୁସାରେ ନୁନ୍। କାଁ କରି ମୁଇଁ ଚନା ଆଲୁ ସିଝାଲା ବେଲାକେ ବି ଟିକେ ନୁନ୍ ଦେଇଛେଁ, ଆଉ ଟିକେ ଭଜା ଭୁଜି କଲା ବେଲାକେ ବି ଟିକେ ନୁନ୍ ଦେଇଛେଁ, ତ ସେଇ ହିସାବରେ ମୁଇଁ ଟିକେ କମ୍ ନୁନ୍ ଦଉଛେଁ। ତ ଏଇଟା ମୁଇଁ ଦେଖୁନ୍ ଆଲୁ ସିଝେଇକି ରଖିଛେଁ, ଯେନ୍ଟାକି ମୁଇଁ ଦେଇ ଦଉଛେଁ ଆଜି ଏଥିରେ, ଆଉ ଚନା ବି ଦେଇଦେମି। ଆଉ ଚନା ସିଝାଲା ପାନି ମୁଇଁ ରଖିଛେଁ, ଯେନ୍ଟାକି ମୁଇଁ ତରକାରୀରେ ଦେମି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓ ମାନେ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ, ଆଉ ନିଜ ନିଜର ଭଲ ପାଇବା ସଜେସନ୍ ସବୁ ଦେବେ, ଭୁଲବେ ନାଇଁ। ତ ମୁଇଁ ସବୁଦିନ ଏମିତି ମୋର ଭିଡ଼ିଓ ଆନସି, କିଛିଟା ରେସିପିଜ୍, ବ୍ଲଗିଂ, ଟିକେ ବୁଲା କିନ୍ଦ୍ରା, ଟିକେ ସପିଂ, ଆଉ ଏମିତି ମିଶେଇକିରି ଟିକେ ବଢ଼ିଆ ବଢ଼ିଆ ମାନେ ଭିଡ଼ିଓ ମାନେ ବି ଆନସି ମୁଇଁ। ତ ଆପଣମାନେ ସେ ଭିଡ଼ିଓ ମାନଙ୍କୁ ଦେଖିବେ ଆଉ ନିଜ ନିଜର ଭଲ ପାଇବା ଆର୍ ସହଯୋଗ ଦେବେ, ଠିକ୍ ଅଛି। ତ ଆପଣଙ୍କର ସହଯୋଗ ବିନା ତ ମୁଇଁ କିଛି ନୁହେଁ, ଆପଣଙ୍କର ସହଯୋଗ ମିଳିଲେ ହିଁ ମୁଇଁ ଆଗକେ ଯାଇପାରମି। ତ ସେଥିର୍ଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ପୁରା ଦେଖୁନ୍ ଆଉ ନିଜ ନିଜର ଭଲ ପାଇବାର ଦଉନ୍, ସଜେସନ୍ ଦଉନ୍, ଆଉ କେନ୍ ଟାଇପ୍ର ଭିଡ଼ିଓ ବନାମି ଆପଣମାନେ ବି ଟିକେ ମୋତେ ସଜେଷ୍ଟ କରୁନ୍, କହୁନ୍ ଯେ କେନ୍ ଟାଇପ୍ର ଭିଡ଼ିଓ ବନାଲେ ଆପଣମାନଙ୍କୁ ଭଲ ଲାଗ୍ବା, ତ ମୁଇଁ ସେ ଟାଇପ୍ର ଭିଡ଼ିଓ ବନାବାର୍ ଲାଗି ପୁରାପୁରି ଭାବେ ଚେଷ୍ଟା କରିମି, ଠିକ୍ ଅଛି। ତ ଦେଖୁନ୍, ସବୁକେ ଦେଇ ସାରିଲା ପରେ ଟିକେ କଷିଦେଲି, ଆଉ କଷିଲା ପରେ ସେ ଯେନ୍ ଚନା ସିଝେଇଥିଲି ପାନି ନା, ସେଟାକେ ହିଁ ମୁଇଁ ଦେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ଫଟାଫଟ ସେ ବାକି ରୁଟି ବି ବେଲିକି ରଖିଦେଇଥିଲା ଭଉଣୀ, ସେଟାକେ ବି ମୁଇଁ ସେକି ଦଉଛେଁ ଫଟାଫଟ। ତ ଫ୍ରେଣ୍ଡସ୍, ଯଦି କେହି ନୂଆ ଅଛନ୍ ନା, ଆଜିର ଚ୍ୟାନେଲରେ ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଆଉ ନୂଆ ପୁରୁଣା ସବୁ ଭିଡ଼ିଓକେ ଦେଖୁନ୍, ଠିକ୍ ଅଛି। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଅଛି, ଯେନ୍ଟାକି ମାନେ ଆଗରୁ ଦେଇ ସାରିଛେ ଆମେ, ବହୁତ ବଢ଼ିଆ ବଢ଼ିଆ ରେସିପିଜ୍ ମାନେ ବି ଅଛି, ଯେନ୍ଟାକି ଆପଣମାନଙ୍କୁ ଭଲ ଲାଗ୍ବା ବୋଲିକରି ମୁଇଁ ଆଶା କରୁଛେଁ। ତ ପ୍ଲିଜ୍ ଟିକେ ଦେଖିନେବେ ସେଟାମାନଙ୍କୁ ବି, ସେ ଭିଡ଼ିଓମାନଙ୍କୁ। ତ ଏଇଟା ହେଇଗଲା ପରେ ହିଁ ମୁଇଁ ଲଞ୍ଚ, ସରି ଲଞ୍ଚ କହୁଛେଁ, ଡିନରଟା ମୁଇଁ ଦେଇଦେମି ସମସ୍ତଙ୍କୁ। ତ ଦେଖୁନ୍, ଏଇଟା ବଢ଼ିଆ ହେଇଗଲା। ଆଉ ଏଇଟା ଆମର ତରକାରୀ ବି ଇଆଡ଼େ ରେଡ଼ି। ଆଉ ଏଥିରେ ମୁଇଁ ଟିକେ ପକେଇ ଦେଇଛେଁ ଧନିଆ ପତର, କାଁ କରିକି ଧନିଆ ପତର ଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ତରକାରୀ ବି ବଢ଼ିଆ ହେଇଛେ, ଟିକେ ରଖିଦେଲେ ମୋଟା ହେଇଯିବା, ତ ରୁଟି ଲାଗି ପୁରା ପରଫେକ୍ଟ ହେ। ତ ଚାଲୁନ୍, ଆଉ ମୋର ତ ରେଡ଼ି ହେଇଗଲା, ମୁଇଁ ଏବେ ଡିନର ସର୍ଭ କରିଦେଉଛେଁ। ତ ଏଇଟା ହଉଛେ ମୋ ଆଜିର ଡିନର, ଯେନ୍ଟାକି ହଉଛେ ସଲାଡ଼, ରୁଟି ଆଉ ତରକାରୀ। ତ ଏଇଟା ବାହାରି ଗଲେ ଯିବାର୍ ଲାଗି। ଆଉ ଦେଖୁନ୍, ମାନେ ସେ ପୁରା ରୁଷିକରି କେନ୍ତା ମୁହଁ ବନ୍ଦ କରିକି ରହିଛେ, ଆଉ ଆଖି ବନ୍ଦ କରିକିରି ହିଁ ପପି ଦଉଛେ। ତ ବହୁତ ବଢ଼ିଆ ଲାଗଲା, ସେମାନେ ଆସିଲେ, ରହିଲେ, ଆଉ କି ସମୟ ଗଲେ, ତ ବହୁତ ଏନ୍ଜୟ କଲୁ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ବି ମୁଇଁ ଇନ ହିଁ ରଖିଦେମି। ତ ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓ ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଆଉ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓକେ ମୂଲ ତକ ଦେଖବାର୍ ଲାଗି ଆପଣମାନଙ୍କୁ ଧନ୍ୟବାଦ। ଏମିତି ହିଁ ମୋତେ ସହଯୋଗ କରୁଥନ୍। ତ ରହିଲି ମୁଇଁ, ଫେର୍ ଆସିମି ଗୋଟେ ନୂଆ ଭିଡ଼ିଓରେ। Bye bye.